ବର୍ତ୍ତମାନ କମିଟିର ମେମ୍ବରମାନଙ୍କୁ ଅନୁରୋଧ କରିବି, ସେମାନେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଟିକେ। ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଗାୟିକା ରୁବି ପରୁଆ, ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ଗାୟିକା ସୁନିତାଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ଅନୁରୋଧ କରିବି। କରତାଳି ଦେଇ ସ୍ୱାଗତ ଜଣାଇବା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପଶ୍ଚିମ ଓଡ଼ିଶାରେ ଚହଲ ପକାଇଥିବା ଜଣେ କଳାକାର ଗାୟିକା ସୁମି ବାଗ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆମ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି। ତାଳି ଦେଇ ସ୍ୱାଗତ କରିବା। ଏଥିସହିତ ଆମ ସାଥିରେ ଅଛନ୍ତି ଜଣେ ଜଣାଶୁଣା କଳାକାର, ଯାହାଙ୍କର ଗୀତରେ ସାରା କୀର୍ତ୍ତନ ଜଗତରେ ଚହଲ ପଡ଼ିଥାଏ, ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଯିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଜଣାଶୁଣା ଗାୟକ ମହୋଦୟ, ସେ ହେଲେ ଅନନ୍ତ ମେହେର। ପୁଣି କରତାଳି ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରିବା ଜୋରଦାର କରତାଳି ସହ। କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆସିକି ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଗୀତର ତାଳେ ତାଳେ ଛନ୍ଦ ସହିତ ବାଦ୍ୟର ତାଳ ମିଳେ ଏବଂ ସେଇ ଗୀତମାନଙ୍କୁ ସୁମଧୁର କରିବା ପାଇଁ ଆମ ପାଖରେ ଦୁଇ ଜଣ ବାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଇ ମହାନ ବାୟକକୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା, ଯାହାଙ୍କର ବାଦ୍ୟ ସାରା ୟୁଟ୍ୟୁବ ଜଗତରେ ଚହଲ ପକାଇ ପାରିଛି। ଅନୁରୋଧ କରିବି ବିଶ୍ୱାମିତ୍ର ମହୋଦୟଙ୍କୁ ଏବଂ କରତାଳି ଦେଇ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ କରିବା। ସମ୍ବର୍ଦ୍ଧନା ପାଇଁ କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ଅନୁରୋଧ କରିବି। ଗୋଟେ ଜୋରଦାର ତାଳି ଦେଇ ପୁଣି ଥରେ ବାୟକ ବିଶ୍ୱାମିତ୍ର ମହୋଦୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ବାଦକ ମହୋଦୟ ଅଛନ୍ତି, ପ୍ରହ୍ଲାଦ ମହୋଦୟଙ୍କୁ ପୁଣି ଉଠିବା ପାଇଁ ଅନୁରୋଧ କରିବି ଏବଂ ତାଙ୍କୁ ମଧ୍ୟ ଗୋଟେ ସୁନ୍ଦର କରତାଳି ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ବୋଡ଼ିଙ୍କୁ ଏବଂ ଅନୁରୋଧ କରିବି ଆମର କର୍ମକର୍ତ୍ତା ମାନଙ୍କୁ, ସେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଦେବଦେବ ମହାଦେବଙ୍କର ଅପାର କରୁଣାରୁ 15ତମ ଏଇ ଶୀତଳ ଷଷ୍ଠୀ ଅବସରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆଗାମୀ କାର୍ଯ୍ୟକ୍ରମକୁ ଧୀର ସ୍ଥିର ଭାବରେ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଆମର କୁମାର ଆନନ୍ଦ ମହୋଦୟଙ୍କୁ, ସେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ।
ଧନ୍ୟବାଦ ବନ୍ଧୁ।